ଡିଏନ୍ଏ ଆମର ତାର ଯେଉଁ ଥାଏ, ଡିଏନ୍ଏ କାର୍ଯ୍ୟକ୍ରମ ବା ପରୀକ୍ଷା ଯେଉଁଟା ଥାଏ, ସେଥିରେ କେତୋଟି ସ୍ତର ଥାଏ। ପ୍ରଥମେ ନମୁନା ସଂଗ୍ରହ, ତ ନମୁନା ସଂଗ୍ରହ, ତାପରେ ତାର ଡିଏନ୍ଏର ଯେଉଁ ଆନାଲିସିସ୍, ତାପରେ ଆମର ରିପୋର୍ଟ। ତ ପ୍ରଥମେ ଯେଉଁ ନମୁନା କଲେକ୍ସନ୍ କାମଟି ଆମର ପେସେଣ୍ଟମାନଙ୍କର ଯେଉଁ ବା ବଡ଼ିମାନଙ୍କର ସରିଯାଏ, ଡେଡ୍ ବଡ଼ିମାନଙ୍କର। କିନ୍ତୁ ତାଙ୍କର ଯେଉଁ ଘର ଲୋକମାନେ ଆସିକି ବ୍ଲଡ଼ ଦେଇବା ଆରମ୍ଭ କରିଛନ୍ତି। ତେଣୁ ନମୁନା ସଂଗ୍ରହ ପରେ ଆମେ ତାପରେ ଟେଷ୍ଟ, ତାପରେ ରିପୋର୍ଟ ଆଡ଼କୁ ଯିବୁ।
କେହି ସେମିତି ଆସିଲେଣି ଯିଏ ଡିଏନ୍ଏ ଟେଷ୍ଟ କରିକି ଡେଡ୍ ବଡି ନେଇକି ଯାଉଛନ୍ତି?
ନାଇଁ, ସେଇଟା ସମୟ ଲାଗିବ। ପ୍ରଥମେ ଆମେ ସାମ୍ପୁଲ କଲେକ୍ସନ୍ କରିଛୁ, ତାପରେ ସେ ଯେଉଁ ଟେଷ୍ଟ ହେଇକି ରେଜଲ୍ଟ ଆସିବାକୁ ସମୟ ଲାଗିବ। ସେ ପର୍ଯ୍ୟନ୍ତ ଆମେ ସବୁ ବଡ଼ିକୁ ପ୍ରପର ୱେରେ ପ୍ରିଜର୍ଭ କରିଛୁ। ଡିଏନ୍ଏ ଆମର ତାର ଯେଉଁ ଥାଏ, ଡିଏନ୍ଏ କାର୍ଯ୍ୟକ୍ରମ ବା ପରୀକ୍ଷା ଯେଉଁଟା ଥାଏ, ସେଥିରେ କେତୋଟି ସ୍ତର ଥାଏ। ପ୍ରଥମେ ନମୁନା ସଂଗ୍ରହ, ତ ନମୁନା ସଂଗ୍ରହ, ତାପରେ ତାର ଡିଏନ୍ଏର ଯେଉଁ ଆନାଲିସିସ୍, ତାପରେ ଆମର ରିପୋର୍ଟ। ତ ପ୍ରଥମେ ଯେଉଁ ନମୁନା କଲେକ୍ସନ୍ କାମଟି ଆମର ପେସେଣ୍ଟମାନଙ୍କର ଯେଉଁ ବା ବଡ଼ିମାନଙ୍କର ସରିଯାଏ, ଡେଡ୍ ବଡ଼ିମାନଙ୍କର। କିନ୍ତୁ ତାଙ୍କର ଯେଉଁ ଘର ଲୋକମାନେ ଆସିକି ବ୍ଲଡ଼ ଦେଇବା ଆରମ୍ଭ କରିଛନ୍ତି। ତେଣୁ ନମୁନା ସଂଗ୍ରହ ପରେ ଆମେ ତାପରେ ଟେଷ୍ଟ, ତାପରେ ରିପୋର୍ଟ ଆଡ଼କୁ ଯିବୁ।
କେହି ସେମିତି ଆସିଲେଣି ଯିଏ ଡିଏନ୍ଏ ଟେଷ୍ଟ କରିକି ଡେଡ୍ ବଡି ନେଇକି ଯାଉଛନ୍ତି?
ନାଇଁ, ସେଇଟା ସମୟ ଲାଗିବ। ପ୍ରଥମେ ଆମେ ସାମ୍ପୁଲ କଲେକ୍ସନ୍ କରିଛୁ, ତାପରେ ସେ ଯେଉଁ ଟେଷ୍ଟ ହେଇକି ରେଜଲ୍ଟ ଆସିବାକୁ ସମୟ ଲାଗିବ। ସେ ପର୍ଯ୍ୟନ୍ତ ଆମେ ସବୁ ବଡ଼ିକୁ ପ୍ରପର ୱେରେ ପ୍ରିଜର୍ଭ କରିଛୁ।